ଜଣାଯାଇଛି, ତାଙ୍କୁ ଶୋ କଜ ନୋଟିସ ଦିଆଯାଇଛି। ଏଥିରେ ମାଲିକ ବୋଧେ ଅନୁତାପ କରୁଛନ୍ତି, ଏହା ତାଙ୍କର ତ୍ରୁଟି ହେଇଯାଇପାରେ। କାହିଁକି ନା ଜଣେ ଦୁସ୍ଥ କଳାକାର ପେଟରେ ନାତ ମାରିବା କେତେ ଦୂର ଠିକ ହବ ଆମ ଦ୍ୱାରା? ତେଣୁ ସେ ପ୍ରଥମେ ତରବରିଆ ଭାବେ ଏଭଳିଆ ନିଷ୍ପତ୍ତି ନେଇଥିଲେ ୱିଦାଉଟ୍ ଶୋ କଜ ନୋଟିସରେ। ତେଣୁ ତାକୁ ଆଉ ଟିକେ ତଦନ୍ତ କରି ସେମାନେ ତାଙ୍କର ସେ ବିଚାରକୁ ଆଉ ଥରେ ନଉଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ବିଚାର କରି ସାରିବା ପରେ ସିଏ ପ୍ରତାପ ମହାନ୍ତି ଉପରୁ ଏଟା ହଟେଇ ଦେଇଛନ୍ତି ତାଙ୍କ ପ୍ରଯୋଜକ କହିକି, କିନ୍ତୁ ଗଣମାଧ୍ୟମରେ ତାହା ପରିପ୍ରକାଶ କରିନାହାନ୍ତି। କିନ୍ତୁ ନରି ପଣ୍ଡାର କଥାଟା ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି। ଆଗାମୀ ଦିନରେ ସେ କଣ ନିଷ୍ପତ୍ତି ନେଉଛନ୍ତି? କିନ୍ତୁ ଆମର ଗୋଟିଏ ସ୍ୱର, କୌଣସି କଳାକାରଙ୍କ ପେଟରେ ନାତ ମାରିବା ପୂର୍ବରୁ ହଜାର ଥର ସଂଘ କଥାଟା ଭାବି ନେଇଥିବେ। ଯାତ୍ରା କଳାକାର କର୍ମଚାରୀ ସଂଘ ବିନା ଦୋଷରେ ଯଦି କୌଣସି ତାଙ୍କ ଉପରେ ଏମିତି କିଛି ଆଇନ ଆସେ କିମ୍ବା ଏମିତି କିଛି ମାଲିକ ସଂଘ ନିଷ୍ପତ୍ତି ନିଅନ୍ତି, ତାହେଲେ କଳାକାର କର୍ମଚାରୀ ସଂଘ ସତ୍ୟର ସାମ୍ନା କରିବ ଏବଂ ଅନ୍ୟାୟ ହେଉଥିଲେ ବିରୋଧ କରିବ। ଆଗାମୀ ଦିନରେ ତାଙ୍କ ଉପରେ ଯଦି ଏ ଯୋଉ ଯାତ୍ରା ପ୍ରତ୍ୟାହାର ଯଦି ନ କରନ୍ତି, ଯାତ୍ରାର ବୟକଟ ଯୋଉଟା ତାଙ୍କର ଶୁଣେଇଥିଲେ ଗଣମାଧ୍ୟମରେ, ଯଦି ଏଟା ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆମର ଯୋଉ ବୈଠକ ବସିବାକୁ ଯାଉଛି ଖୁବ କମ ଦିନ ଭିତରେ, ସେଇଦିନ ଆମେ ନିଷ୍ପତ୍ତି ନେବୁ, ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ପ୍ରତ୍ୟେକ ଟିମରେ ଆମର କଳାକାର ମାନେ ଯାତ୍ରା କରିବେ ନାହିଁ। ଆବଶ୍ୟକ ପଡ଼ିଲେ ଏ ନିଷ୍ପତ୍ତି ନିଆଯାଇପାରେ। ଆଉ ରହିଲା ତଦନ୍ତ, କେତେ ଦୂର କଣ କେମିତି ଆଇନ ତଦନ୍ତ କରୁଛି, ଆମେ ତା ଉପରେ ମଧ୍ୟ ନଜର ରଖିଛୁ। କିନ୍ତୁ ଆମକୁ ଠିକ ଲାଗିଲା ନାହିଁ। ଭାରପ୍ରାପ୍ତ ଅଧିକାରୀ ବାଲିଚନ୍ଦ୍ରପୁର ମିଷ୍ଟର ନାୟକ ସାର୍, ସେ ତାଙ୍କର ତଦନ୍ତ ଜାରି ରଖିଛନ୍ତି। ତାଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ଭରସା ରଖିଛୁ ଏବଂ ସିଏ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଆମେ ଚୂଡ଼ାନ୍ତରେ ପହଞ୍ଚି ପାରିନାହୁଁ। ଆମ ମନକୁ ଟିକେ ସକ୍ ଆସିଛି, ମନରେ ସନ୍ଦେହ ଉପୁଜିଛି, କାହିଁକି ନା ଏମାନେ ହେଲେ ମ୍ୟାନ୍ ଅଫ କ୍ରୋର୍ସ, କିଛି ବି କରିପାରନ୍ତି। ଯଦି ମାରିବାର ଧମକ ଦେଇପାରୁଛନ୍ତି, ତାହେଲେ ସେମାନେ ଏ କେସଟାକୁ ଚାପି ଦେବା ପାଇଁ କିଛି ଷଡ଼ଯନ୍ତ୍ର କରିପାରିଥାନ୍ତି। ତେଣୁ ଆମେ ମଧ୍ୟ ତା ଉପରେ ନଜର ରଖିଛୁ। ଦରକାର ପଡ଼ିଲେ ଆମେ Director of General Odisha Police ତାଙ୍କର ଦ୍ୱାରସ୍ଥ ହବୁ ଏବଂ Home Department, Principal Secretary, Additional Chief Secretary, ଆମେ ମଧ୍ୟ ତାଙ୍କୁ ଗୁହାରି କରିବୁ, ଆକୁ ନ୍ୟାୟ ଦିଆଯାଉ ଏବଂ ସତ୍ୟର ସାମ୍ନା କରାଯାଉ। ଆମେ ମଧ୍ୟ ଗୋଟେ ସଜେସନ ଦେଇଥିଲୁ, ସାର୍ ଆପଣ ଯଦି ପାରିବେ ତାହେଲେ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ସତ୍ୟାସତ୍ୟଟା ଜାଣିପାରିବେ। ଏଥିରେ ଭେଣ୍ଡର ଏବଂ ନୋଟାରୀ ଆଡଭୋକେଟ ଯୋଉମାନେ ଅନିୟମିତ ହିସାବରେ ତା ପାଖରୁ ଏଗ୍ରିମେଣ୍ଟରେ ସିଗ୍ନେଚର କରେଇଛନ୍ତି, ତାଙ୍କର ଏବଂ ଅନନ୍ତ ନାରାୟଣ ଧଳ ମହୋଦୟଙ୍କର ଏବଂ ଯିଏ ଆପ୍ଲିକାଣ୍ଟ ତାଙ୍କ ନରି ପଣ୍ଡାଙ୍କର ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ। ଆମେ ଗତକାଲି ତାଙ୍କୁ ଅନୁରୋଧ କରିଛୁ। ଯଦି ଏହା ସେ ନ କରନ୍ତି, ସେ 17 ତାରିଖ ପରେ ଡାକିଛନ୍ତି। 17 ତାରିଖ ପରେ କେ ଆଇଆଇସି ବାଲିଚନ୍ଦ୍ରପୁର, ସେ ନିଜେ ଇନଭେଷ୍ଟିଗେସନ ଅଫିସର ଅଛନ୍ତି, ସେ ଯଦି 17 ତାରିଖ ପରେ ସେ କହିଛନ୍ତି, ବାପି ବାବୁ ଟିକେ ଆପଣ 17 ତାରିଖ ପରେ ତାଙ୍କୁ ପଠାନ୍ତୁ, ସେ ଯିବେ। ଯଦି ଆମେ ସେଥିରେ କିଛି ସୁଫଳ ନ ପାଇଲୁ, ତାହେଲେ ଆଗାମୀ ଦିନରେ ଆମେ ପୁଣି ଉଚ୍ଚ ପଦସ୍ଥ ଅଫିସରଙ୍କ ଦ୍ୱାରସ୍ଥ ହବୁ। ଦରକାର ପଡ଼ିଲେ ଆମର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କ ମଧ୍ୟ ଏ ବିଷୟରେ ଅବଗତ କରିବୁ। ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ରହିଛନ୍ତି। ଏବଂ ତୃତୀୟ ପର୍ଯ୍ୟାୟରେ ଆମର ଏହା ନିଷ୍ପତ୍ତି ନିଆଗଲା, ଆମର ନୂତନ କାର୍ଯ୍ୟକାରୀ କମିଟି ଗଠନ କରାଯିବ। ଆଗାମୀ ସଭାରେ ତାହା ନିଷ୍ପତ୍ତି ନିଆଯିବ ଏବଂ କମିଟି ଗଠନ କରାଯିବ। Thank you.
ଆପଣ ମାଲିକମାନଙ୍କ ସହିତ ଯାଇକି ଆଲୋଚନା କରିବେ ନା ମାଲିକମାନେ ଆସିକି ଆପଣମାନଙ୍କ ସହିତ ଆଲୋଚନା କରିବେ?
ଏଠି ମାଲିକ ମାନଙ୍କର ଇଗୋ ହର୍ଟ ହବ ଆମ ସହିତ ଆଲୋଚନା କରିବା ପାଇଁ ହେଲେ, କାହିଁକି ନା ଆମକୁ ସେ ମୂଲିଆ ବୋଲି କହିଛନ୍ତି ନା। ତେଣୁ ଆମେ ହେଲେ କର୍ମଚାରୀ। ତେଣୁ ଆମେ ଯେହେତୁ କହିଛେ ଯାତ୍ରା କଳାକାର କର୍ମଚାରୀ ସଂଘ ମାଲିକ ଏବଂ କଳାକାରଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଆମର ଏ ପ୍ରୟାସ। ଆମେ ଆମ ତରଫରୁ ଆମର ଜଣେ ତୃତୀୟ ବ୍ୟକ୍ତି ଦେଇକି ସେ ତାଙ୍କ ସହିତ ଡିସ୍କସନ କରି, କାହିଁକି ସେ ତ ସଂଘକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କି ସଂଘ ଏମାନେ, କି ସଂଘ କରିବେ? ଦେଖି ଇଏ ହେଉଛି ରେଜିଷ୍ଟର୍ଡ ଅର୍ଗାନାଇଜେସନ, ସୋସାଇଟି ଆକ୍ଟରେ ଆଇଜିଆର ଦ୍ୱାରା ରେଜିଷ୍ଟ୍ରେସନ, କିନ୍ତୁ ଆକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି।
ସୋସାଇଟି ଆକ୍ଟ ରେଜିଷ୍ଟ୍ରେସନ ଯୋଉମାନେ ସରକାରୀ ସ୍ୱୀକୃତି ପ୍ରାପ୍ତ ପାଇଥିବା ସଂଗଠନକୁ ଜଣେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ହେୟ ଜ୍ଞାନ କରିଛନ୍ତି, କଳାକାରକୁ ମୂଲ୍ୟ ବୋଲି କହିକି ତାଙ୍କ ସମ୍ମାନରେ ଆଞ୍ଚ ଆଣିଛନ୍ତି। ଠିକ ଅଛି, ଏଟା ତାଙ୍କର ବଡପଣ। କିନ୍ତୁ ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆଉ ଥରେ ତାଙ୍କର ସଂଘର ସଭାପତି ଏବଂ ସମ୍ପାଦକଙ୍କ ସହିତ ଆଲୋଚନା କରି ଏହାର ତୁରନ୍ତ ସଲ୍ୟୁସନ ବାହାର କରାଯାଉ ବୋଲି ଅନୁରୋଧ କରିବୁ।